ଚିଲିକାରେ ପହଞ୍ଚିଲେ ବିଦେଶାଗତ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। କୁହାଯାଏ, କୁମାର ପୂର୍ଣ୍ଣିମା ପରେ ପରେ ଶୀତ ଆସେ। ଶୀତ ଆସିବା ସହ ଓଡ଼ିଶାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୁଏ। ଶୀତ ଆସିଲା, ଅତିଥି ବି ଆସିଲେ। ମରାଳମାଳିନୀ ନୀଳାମ୍ବୁ ଚିଲିକାକୁ ଉଡ଼ି ଉଡ଼ି ଆସିଲେଣି ବିଦେଶୀ ଅତିଥି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକାର ରୂପକୁ ଆହୁରି ସୁନ୍ଦର କରୁଛି ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀ। ଶୀତଋତୁ ଆରମ୍ଭରୁ ଚିଲିକାରେ ଆରମ୍ଭ ହୁଏ ବିଦେଶୀ ପକ୍ଷୀଙ୍କ ସମାଗମ। କିଚିରିମିଚିରି ଶବ୍ଦରେ ପୁରା ଚିଲିକା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଆଉ ଏହାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଭିଡ଼ ବି ଜମେ। ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣା ହ୍ରଦ ଏବଂ ଏହା ଭାରତର ପ୍ରଥମ ଆର୍ଦ୍ରଭୂମି ଭାବେ ପରିଚିତ। ଚିଲିକା ତାର ନୀଳ ଜଳରାଶି ଓ ସୌନ୍ଦର୍ଯ୍ୟର ଗନ୍ତାଘର ପାଇଁ ପର୍ଯ୍ୟଟକ, କବି ଓ ଭାବୁକ ତଥା ଦାର୍ଶନିକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଦେଶ ବିଦେଶରେ ଚିଲିକାର ନାମ ବିଖ୍ୟାତ। ଜୈବ ବିବିଧତା କୌଣସି ହ୍ରଦରେ ଦେଖାଯାଉନଥିବାରୁ ଭରପୁର ଖାଦ୍ୟର ସମ୍ଭାରକୁ ଭୁଲି ନପାରି ଅନେକ ବିଦେଶାଗତ ପକ୍ଷୀ ଶୀତ ଋତୁରେ ଚିଲିକାକୁ ଆଗମନ କରିଥାନ୍ତି। ଚିଲିକାକୁ ସୁଦୂର ସାଇବେରିଆ, ମଙ୍ଗୋଲିଆ, ଇରାନ ପ୍ରଭୃତି ଦେଶମାନଙ୍କରୁ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ ସମାଗମ ହୋଇଥାଏ। ଏପରିକି bar-headed, ଭର୍ସିନ୍, ୱିଜନ୍, ଗଡୱାଲ, ନର୍ଦର୍ନ ଶୋଭଲ ଏଭଳି ଅନେକ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। Bureau report, RCN Odia.